ଗତକାଲି ଥିଲା ଓଡ଼ିଶାର ନବବର୍ଷ ଓ ପଣା ସଂକ୍ରାନ୍ତି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ସଇଁତଳା ସହରରେ ଚଳିତ ବର୍ଷ ଦୁଇ ସ୍ଥାନରେ ହନୁମାନ ଜୟନ୍ତୀ ପାଳିତ ହୋଇଥିବା ବେଳେ ଦୁଇଟି ସ୍ଥାନରେ ଦୁଇ ବିଧାୟକ ପ୍ରାର୍ଥୀ ଦେଖିବାକୁ ମିଳିଥିଲେ। ସ୍ଥାନୀୟ ଶଙ୍କର ଛକରେ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନ ରାଲିରେ ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସ୍ଥାନୀୟ ଗୋପବନ୍ଧୁ ପଡ଼ା ରାଲିରେ ବିଜେଡି ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କୁ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକଙ୍କ ସମାଗମରେ ଦୁଇ ବିଧାୟକ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସଇଁତଳା ସହରରେ ହନୁମାନ ଜୟନ୍ତୀରେ ଦୁଇ ବିରୋଧୀ ବିଧାୟକ ପ୍ରାର୍ଥୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କୁ ନିଜ ସପକ୍ଷରେ କରିବା ପାଇଁ ସେତିକି ଚେଷ୍ଟାରତ ହେଉଛନ୍ତି। ନିର୍ବାଚନରେ ଭୋଟ ଶ୍ରେୟ ନେବା ପାଇଁ ଦୁଇ ବିଧାୟକ ପ୍ରାର୍ଥୀ ରାଲିରେ ସାମିଲ ହୋଇଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସଇଁତଳାରେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁ ଭାଇଚାରାରେ ଏକ ଭାବରେ ଚାଲୁଛନ୍ତି, ଏ ଭାଇଚାରା ସବୁବେଳେ ବଜାୟ ରହୁ, ଏ ଭାତୃଭାବ ସବୁବେଳେ ବଜାୟ ରହୁ। ପ୍ରଭୁ ଶ୍ରୀରାମଙ୍କର ନାମ ଲୋକଙ୍କ ମନ ଭିତରେ ଅଛି, ଆସ୍ଥା ଅଛି। ପ୍ରଭୁଙ୍କର ସେଇ ସରଳ ସ୍ୱଭାବ ଯେଉଁଟାକି ଏକ ଭାବରେ ସମସ୍ତଙ୍କୁ ବାନ୍ଧି ରଖେ, ଏ ସଇଁତଳାକୁ ଆଗକୁ ବଢ଼ାଇ ନିଅନ୍ତୁ। ଜୟ ଶ୍ରୀରାମ।
ତେବେ ସେ ଯାହା ହେଉନା କାହିଁକି, ଲୋକ କାହା ସପକ୍ଷରେ ଯାଉଛନ୍ତି ତାହା ସମୟ ହିଁ କହିବ। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।